ଓଁ ମର୍ମାଣିତେ ବର୍ମଣା ସାଧୟାମି।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏକଦମ ଭଲରେ ଅଛି। ତ ଆଜି କ'ଣ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ସାବିତ୍ରୀ। ତ ମୋ ଗେଟଅପ୍ ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଏ ଶାଢ଼ୀଟା ମୋ ବାହାଘର ଶାଢ଼ୀ, ମୋ ମ୍ୟାରେଜ୍ର ଆମ ଘର କରିଥିଲେ ଏ ଶାଢ଼ୀଟା। ତ ଆଜି ପିନ୍ଧିଦେଇଛି। ନୂଆ ଶାଢ଼ୀ ତ ପୂଜା କରିବାକୁ ଯିବ। ତ ଦିନ ସାରା ଆଜି କ'ଣ କେମିତି କରୁଛି ସାବିତ୍ରୀ ବ୍ରତ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଦେଖନ୍ତୁ ମୋ ମେହେନ୍ଦି କେମିତି ପାଚିଛି, ଆଉ ଏପଟ ହାତରେ ବି କରିଛି। ଆକ୍ଚୁଆଲି ଚୁଡ଼ି ହେରିକା ଅଳ୍ପ ପିନ୍ଧିଛି, ଯେଉଁ ପୂଜା କରିକି ଆସିଲେ ଚୁଡ଼ି ପିନ୍ଧିବି। ଆଉ ଅଲରେଡ଼ି ରେଡ଼ି ହେଇଗଲେଣି ପୂଜା କରିବା ପାଇଁ ଯିବା ପାଇଁ। ଆଉ ମୋ ସତ୍ୟବାନ ଶୋଇଛନ୍ତି, ଏତେବେଳେ ଯାଏଁ ଉଠି ନାହାନ୍ତି, ତାଙ୍କ ନିଦ ଭାଙ୍ଗିନି। ତ ଗାଧେଇ ପଡ଼ିକି ଆସିଛି ହାରି, ମୁଁ ଯାଉଛି ଭୋଗ ସଜାଡ଼ିବି। କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା। ଆମର ତ ମାନେ ଅଳତା ହେଉଛି ମେନ୍, ଅଳତା ଲଗେଇକି ମନ୍ଦିର ଯିବ। ମୁଁ ଏଠି ଭୋଗରେ ନେଉଛି ସପୁରୀ, ନଡ଼ିଆ, କଦଳୀ, ଆମ୍ବ ଆଉ ଗ୍ରେପ୍ସ, ତାର ମନେ ପଡ଼ିଲାଣି ଓଡ଼ିଆଟା, ଅଙ୍ଗୁର ଆଉ ଲିଚି, ଆପେଲ୍। ଏଠି ନେଉଛି ୟାକୁ ଛୁଆଇବି ଠାକୁରଙ୍କୁ ଚୁଡ଼ି, ଶଙ୍ଖା। ଆଉ ଏଇଟା ଠାକୁରଙ୍କ ଶଙ୍ଖା, ଠାକୁରଙ୍କ ପାଇଁ ଦେବି। ଟିକେ ସଜାଡ଼ି ସାରିଲିଣି। ଏଇଟା କେବଳ ରେଡ଼୍ କଲର୍ ଶଙ୍ଖା ଆଣିଛି ଠାକୁରଙ୍କ ପାଇଁ। ତ ଆପଣ ତ କାଲି ଶାଢ଼ୀ ଦେଖିଥିଲେ, ଆଉ ଶାଢ଼ୀ ନେଇକି ଯିବି ଛୁଆଇବି। ଆଉ ମୋ ଚୁଡ଼ି।
ଗୋଟେ ଗଣ୍ଠି ପକେଇ ଛାଡ଼ିଦିଅ, ଆଉ ଦିନ।
ଆସିଲି ତ ଦେଖିଥିବେ ପୂଜା, ଯେଉଁ ଶାଢ଼ୀଟା ପୂଜା କରିଥିଲି ସେଇ ଶାଢ଼ୀଟା ଏବେ ପିନ୍ଧିଦେଇଛି। କେମିତି ଲାଗୁଛି ମୋତେ କହିବେ। ମୋତେ ତ ବହୁତ ଭଲ ଲାଗୁଛି ଶାଢ଼ୀଟା। ତ ପିନ୍ଧି ଦେଇଛି, କିନ୍ତୁ ହଜବେଣ୍ଡକୁ ଏତେବେଳେ ଯାଏଁ ମୁଣ୍ଡିଆ ମାରିନି କି ପାଣି ବି ପିଇନି, କାରଣ ସିଏ ନାହାନ୍ତି, ଏବେ ଯାଇଛନ୍ତି କେଉଁଠି କାମ ପଡ଼ିଲା ଯାଇଛନ୍ତି। ଆଉ ଆପଣମାନଙ୍କୁ କହିଥିଲି ଯେ ସେକେଣ୍ଡ ସାବିତ୍ରୀ ଭିଡ଼ିଓରେ କହିବି ଏ ଶାଢ଼ୀଟା କିଏ ଦେଇଛନ୍ତି ବୋଲି। ତ ଶାଢ଼ୀଟା ଯିଏ ବି ଦେଇଛନ୍ତି, ମୁଁ ଆର ପ୍ରାଇସ୍ ମାନେ ମୁଁ ଦେଖେନି। ଗୋଟେ ଲୋକର ମାନେ ମାଇଣ୍ଡ କେମିତି ଦେଖ, ସେ ଚିନ୍ତାଧାରା ତାଙ୍କର କେମିତି। ମାନେ ଆକ୍ଚୁଆଲି ଅବଭିୟସଲି ସବୁ ସାବିତ୍ରୀମାନଙ୍କର, ସାବିତ୍ରୀ ଯେଉଁମାନେ କରନ୍ତି ତାଙ୍କ ବାପ ଘରୁ ହିଁ ଆସେ। ଆପଣ ଭାବୁଥିବେ ବାପ ଘରୁ ହିଁ ଆସିଥିବ, କିନ୍ତୁ କେବେ ବି ନୁହଁ। ମୋ ନନା ମଲା ପରେ ମୋ ବାପ ମାନେ ମୋର ସାବିତ୍ରୀ ଅଲରେଡ଼ି ବନ୍ଦ ହେଇଯାଇଥିଲା। ମୋ ମାନେ ମୋ ନନା ମଲା ପରେ ଆଉ ସାବିତ୍ରୀ ଦେଉନଥିଲେ ବାପ ଘରେ। ଯେହେତୁ ବୋଉ ମୋ ପାଖେ ଅଛି, ବୋଉ ଏମିତି ଦିଏ, ଅଳତା ସିନ୍ଦୁର ପାଇଁ ପଇସା ଦେଇଦିଏ। ତ ଯାହା ବି ହେଲେ ବାପା ଥିବା ପର୍ଯ୍ୟନ୍ତ ବାପ ଘରେ ଜୋର ଆମେ କହିପାରିବା ଯେ ବାପଘର ସାବିତ୍ରୀ କରୁଛନ୍ତି ବୋଲି। ତ ଯେହେତୁ ମୋ ନନା ନାହାନ୍ତି, ଏଇଟା ତ କେବେ ନନା ଥିଲେ ଏଇଟା ମୁଁ କେବେ ମେହସୁସ କରିପାରିନଥାନ୍ତି। ତ ଛାଡ଼ନ୍ତୁ, ସେ ତ ନାହାନ୍ତି ଏଇ ଦୁନିଆରେ। ତ ମେନ୍ ପଏଣ୍ଟକୁ ଆସୁଛି। ଏ ସାବିତ୍ରୀ ପାଇଁ ଫାଷ୍ଟ ଏ ବର୍ଷ ଫାଷ୍ଟ କରି ଦେଇଛନ୍ତି ଲକି। ତ ଆପଣଙ୍କୁ ତ କହିଛି ସବୁ ପୁରୁଣା ଭିଡ଼ିଓରେ, ଲକି ଘର ଫ୍ୟାମିଲି ସାଙ୍ଗେ ଆମ ଫ୍ୟାମିଲି କେମିତି ଆଟାଚ୍, ତାଙ୍କ ସାଙ୍ଗେ ବହୁତ ହି ଭଲ ଆଟାଚ୍। ତ ସିଏ ମୋତେ ମା ଝିଅ, ଆମ ମାନେ ଲକି ଯିଏ, ଲକିର ମୋର ମା ଝିଅ ସମ୍ପର୍କ, ଯାହାକି ଆମେ ବୟସରେ ଅବଶ୍ୟ ଅଳ୍ପ ବହୁତ ବଡ଼ ସାନ, ଆମେ 2-4 ବର୍ଷ ବଡ଼ ସାନ ବୟସରେ, କିନ୍ତୁ ଆମେ ମା ଝିଅ ମାନେ ହବ। ସିଏ ମୋତେ ଖୁଡ଼ି ଡାକେ ଏମିତି, ଆଉ ମୁଁ ତାଙ୍କୁ ଝିଅ ଭଳିଆ ତ କରେନି, ଆମେ ସାଙ୍ଗ ଭଳିଆ ରହୁ, କିନ୍ତୁ ମୁଁ ଝିଅ ବୋଲି ଡାକେ। ତ ସିଏ କ'ଣ ଏ ବର୍ଷ ଭାବିଲେ, କହିଲେ ଖୁଡ଼ି ମୁଁ ତୁମକୁ ସାବିତ୍ରୀ କରିବି। ମୁଁ କହିଲି କ'ଣ ପାଇଁ? ମୁଁ ତ ଜାଣିନଥିଲି, ସେ ମୋତେ ସରପ୍ରାଇଜ୍ ଦେଲେ। ସରି, ସେ ଶାଢ଼ୀ ଆଉ ଚୁଡ଼ି, ଅଳତା ସିନ୍ଦୁର ଯାହା ସବୁ ଦରକାର ସେ କିଣିକି ଆଣିକି ମୋତେ କହିଲେ ଆଖି ବନ୍ଦ କର। ମୁଁ ଆଖି ବନ୍ଦ କଲି, ଖୋଲିଲା ବେଳକୁ ମୁଁ କାବା ହେଇଗଲା, ଇଏ କ'ଣ? ନା ମୁଁ ଏ ବର୍ଷ ଠାରୁ ମୁଁ ତୁମକୁ ସାବିତ୍ରୀ କରିବି। ମୁଁ କହିଲି କ'ଣ ପାଇଁ? ନା ମୋ ଖୁସି, ମୋ ଖୁସି, ମୋ ମାଆକୁ ମୁଁ ଦେବି। ଆରେ ଆଜିକାଲି ଝିଅ ମାନେ ଝିଅ ମୁଁ ଜନ୍ମ ନ କରିକି ସେ ଆଜିକାଲି ପୁଅମାନେ ତ ଚାହୁଁନାହାନ୍ତି ନା, ହଁ ଆମେ ଆମ ସ୍ତ୍ରୀମାନଙ୍କ ପାଇଁ କରିବୁ କି ଆମ ଆଜିକାଲି ତ ପିଲାମାନଙ୍କ କଥା ଜାଣିଥିବେ। ସେ କ'ଣ ମାଇଣ୍ଡରେ ଭର୍ତ୍ତି କରି ଆଣିଛନ୍ତି ଶାଢ଼ୀଟା, ମୁଁ ବହୁତ ଖୁସି। ସେ ମାନେ ପ୍ରାଇସ୍ ଏଠି ମେନସନ୍ କରେନି ଯେ ପ୍ରାଇସ୍ କେତେ ପଡ଼ିଥିବ, ଗୋଟେ ଲୋକର ମନ କେମିତି। ଦେଖନ୍ତୁ, ଯେତିକି ବି ଏଇଟା ମୋ ପାଇଁ କୋଟିଏ, ଯେତିକି ବି ଆଣୁଛନ୍ତି ପ୍ରାଇସ୍ ତାର ମ୍ୟାଟର୍ ନୁହେଁ, ଗୋଟେ ଲୋକଟା ମନ ଦେଖନ୍ତୁ କେତେ, ମାନେ ସେ ମାଇଣ୍ଡ କେମିତି କରିକି ଆଣିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ତ ଝିଅକୁ ତ thank you କହିବାଟା କଥା ନୁହେଁ, ଯେତିକି ବି ଦେଇଛନ୍ତି ବହୁତ ଭଲ ଲାଗିଲା। ସାବିତ୍ରୀ ଗୋଟେ ସଧବା ନାରୀର ଯେତିକି ଦରକାର ସେ ସେତିକି ମୋ ପାଇଁ ଦେଇଛନ୍ତି, ଯଥେଷ୍ଟ ମୋ ପାଇଁ। ତ ଜାଣିଲେ ତ କିଏ ଦେଇଛି ବୋଲି। ତ ମୁଁ ଭାବୁଥିଲି ପୂର୍ବ ଭିଡ଼ିଓରେ ତ କହିଥିଲି କହିବି ବୋଲି। ତ ଭୋକରେ ମାନେ ମୁଣ୍ଡକୁ ଧରିଲାଣି, ଯେତେବେଳେ ପାଣି ବି ଢୋକେ ପିଇନି, କେତେବେଳେ ହଜବେଣ୍ଡ ଆସିବେ ପାଣି ପିଆଇଲେ ପିଇବି। ଦେଖନ୍ତୁ ସତ୍ୟବାନଙ୍କ ଅପେକ୍ଷା କରିଛି, କେତେବେଳେ ଆସୁଛନ୍ତି ଆସନ୍ତୁ। ଆଉ ରୋଷେଇ ଅଲରେଡ଼ି ମୋର ସରିଲାଣି। ଆଜି ମୁଁ ସିନା ଖାଇବିନି, ଘରେ ତ ସମସ୍ତେ ଖାଇବେ ନା, ସେମାନଙ୍କ ପାଇଁ ଭାତ, ଡାଲି ଆଉ ଛତୁ ତରକାରୀ ଆଉ ପୋଟଳ ଭଜା କରିଛି। ପଖାଳ ବି ଅଛି, ଯିଏ ପଖାଳ ଖାଇବ, ଯିଏ ଗରମ ଖାଇବ। ତ ଯାଉଛି ଟିକେ ରେଷ୍ଟ ନେବି, ସେ ଆସିଲେ, ହଜବେଣ୍ଡ ଆସିଲେ ତାଙ୍କୁ ଟିକେ ତାଙ୍କ ହାତରୁ ଟିକେ ପାଣି ପିଇ ସାରିଲା ପରେ ମୁଁ ଯାହା ଖାଇବି।
ଆରେ ଆଙ୍ଗୁଠି ବୁଡ଼େଇବାକୁ ପଡ଼ିବ।
କେମିତି କରିବି?
ସେମିତି ମ ଥାଉ, ହେଇଗଲା ହେଇଗଲା ହେଇଗଲା।
ଫଳଟେ
ଖାଇବାର ଇଚ୍ଛା ଅଛି ଆଉ। ତା ବାଲା ବାବା ନିଜେ ଖାଇଦେଲେ।
ତାପରେ ମଞ୍ଜି ସହିତ ଢୁକିଦେଲା ପେଟରେ ଗଛ।
ଖାଲି ଚୁପୁଳି ଭଳି।
A few moments later.
ବାଜି ବାଜି।
ଆଜିର ସାବିତ୍ରୀ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଦେଖନ୍ତୁ, କେତେ ସିନ୍ଦୁର ଲଗେଇ ଦେଇଛନ୍ତି ଏକାଥରେ। ତ ଆଜିର ଦେଖିଲେ ତ ମୋର ଆଜିର ଦିନଟା କେମିତି ଗଲା। ଆପଣମାନେ କେମିତି ସେଲିବ୍ରେଟ୍ କଲେ ସାବିତ୍ରୀ, ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.